କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ କଖାରୁଣୀ ଗ୍ରାମପଞ୍ଚାୟତ ଅନ୍ତର୍ଗତ କଖାରୁଣୀ ଗ୍ରାମରେ ଥିବା ରାଧାରାଣୀ ମଠଠାରେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ରାଜନଗର ନିର୍ବାଚନ ମଣ୍ଡଳୀର ଯୁବକଂଗ୍ରେସ ସାଧାରଣ ସମ୍ପାଦକ ସମୀର ରଞ୍ଜନ ଜେନା (ଡ଼ୋରା)ଙ୍କ ନେତୃତ୍ୱରେ ଇଣ୍ଡକ୍ସନ ଚୁଲା, ଟେବୁଲ ଫ୍ୟାନ୍, ପ୍ରେସର କୁକର, mask ଓ ସାବୁନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନରେଶ ଜେନା, ରଞ୍ଜିତ ଜେନା, ଚୈତନ୍ୟ ମଲ୍ଲିକ, ବିଦେଶୀ ମଲ୍ଲିକ, ବୈକୁଣ୍ଠ ପରିଡା, ଉଦୟନାଥ ପରିଡା, ପ୍ରଭାକର ମହାନ୍ତି, ରଞ୍ଜିତ ପ୍ରଧାନ, ପ୍ରଦୀପ ପାତ୍ର, ସନ୍ତୋଷ ପ୍ରଧାନ, ସଞ୍ଜୀବ ମହାନ୍ତି, ବୈଷ୍ଣବ ଦାସ, ଉମାକାନ୍ତ ଦାସ, ରମେଶ ନାୟକ, ପୂର୍ବତନ ସରପଞ୍ଚ ତଥା ପରିବେଶବିତ କୀର୍ତ୍ତିଚନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ରାଧାରାଣୀ ମଠ ପୂଜକଙ୍କ ସମେତ ମଠରେ ରହିଥିବା ଅସହାୟ ଲୋକଙ୍କୁ ସମସ୍ତ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ପାଇଁ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ରାଜନଗରରୁ ଅଜୟ ନାୟକଙ୍କ ରିପୋର୍ଟ, ଉଜ୍ଜ୍ୱଳ ଓଡ଼ିଶା ନ୍ୟୁଜ୍।
ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.